ନାଉଗାଁ ପଞ୍ଚାୟତ ବିଜେପି ପକ୍ଷରୁ କର୍ମୀ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନାଉଗାଁ ପଞ୍ଚାୟତର ବିଜେପି କର୍ମୀମାନଙ୍କ ପକ୍ଷରୁ ସ୍ଥାନୀୟ ସାଧୁ ଗୋସ୍ୱାମୀଙ୍କ ପୀଠରେ ଏକ କର୍ମୀ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଜେପିର ବରିଷ୍ଠ କର୍ମୀ ବିପିନ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦାନ କରିଥିଲେ। ସର୍ବପ୍ରଥମେ କର୍ମୀମାନେ ବିଧାୟକଙ୍କୁ ନାଉଗାଁ ବ୍ଲକ ଛକଠାରୁ ସ୍ୱାଗତ କରିବା ସହ ଏକ ବାଇକ୍ ଶୋଭାଯାତ୍ରାରେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ପରେ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରାଯିବା ପରେ ଏହି ବ୍ଲକରେ ଆଗକୁ ସଂଗଠନକୁ କିପରି ଭାବରେ ସୁଦୃଢ଼ ହୋଇପାରିବ, ସେଥିପ୍ରତି ଆଲୋଚନା କରାଯାଇଥିଲା। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ପ୍ରଭାସିନୀ ବେହେରା, ପଞ୍ଚାୟତ ମଣ୍ଡଳ ସଭାପତି ଧ୍ରୁବଚରଣ ମହାରଣା, ପ୍ରଭୁଚରଣ ଦାସ, ଅଶୋକ କୁମାର ମହାନ୍ତି, ନାରାୟଣ ମୁଦୁଲି, ପ୍ରତାପ ସାହୁ, ଯୁଧିଷ୍ଠିର ସ୍ୱାଇଁଙ୍କ ସମେତ ଅନେକ ବରିଷ୍ଠ କର୍ମୀମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଏବଂ ସବୁଠାରୁ ବଡ଼ କଥା ରହିଲା କମିଟି। ମୁଁ ବାରମ୍ବାର କହିଛି କମିଟି କରନ୍ତୁ। ଆପଣ କହିଲେ, ମୁଁ ଆସିଲି ଗୋଟେ ଦଳ କିଛି ଲୋକଙ୍କୁ ନେଇକି, ମୁଁ ତାଙ୍କୁ
ସ୍ୱାଗତ କରୁଛୁ ଏବଂ ଅନୁରୋଧ କରୁଛୁ। ଆଉ ବର୍ତ୍ତମାନ ବିଧାୟକ ଆମର ପାଖରେ ଆମର ଉପସ୍ଥିତ ଅଛନ୍ତି। ତେଣୁ।